ଆସୁନ ଖାଇବ।
କଣ ହେଇଛି ଖାଇବା ଆଜି?
ରୁଟି ସନ୍ତୁଳା ହେଇଛି।
ରୁଟି ସନ୍ତୁଳା? ସେଗୁରା କିଏ ଖାଇବ?
ମଣିଷ ଖାଆନ୍ତି।
ନା, ଆଜି ଥଣ୍ଡା ପାଗ ହେଇଛି, ଆଜି ଗୋଟେ ଅଣ୍ଡାରେ କଣ ଗୋଟେ କର ଗୋଟେ ଆଇଟମ୍।
ଅଣ୍ଡାରେ?
ହୁଁ।
ଅଣ୍ଡା ଚଟପଟି ରୁଟି ଖାଇବ?
ହଁ।
ହଉ, ତମେ ଗାଧେଇକି ଆସ, ମୁଁ ବନେଇ ଦେଉଛି।
ହଁ।
ଆଜି ଚାଲନ୍ତୁ ବନେଇବା ଅଣ୍ଡା ଚଟପଟି। ତ ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇକି ଫାଳ କରିକି ରଖିଦେଇଥିଲି। ତାପରେ କଡ଼େଇରେ ତେଲ ନେଇକି ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇକି ଅଣ୍ଡାକୁ ଭଲ ଭାବେ ଭାଜିକି ରଖିଦେଲି। ଏପଟେ ସେଇ କଡ଼େଇରେ ଟିକେ ତେଲ ନେଲି, ଜିରା ଟିକେ ଫୁଟଣ କଲି, ଦୁଇଟି ପିଆଜ, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ପକାଇଦେଲି, ଟିକେ ଲୁଣ ଦେଇଦେଲି। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ଦେଇକି ଭଲସେ କଷିଲି। ତାପରେ ସେଥିରେ ଦେଇଦେଲି ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍। ତାକୁ ଦେଇକି ଭଲ ଭାବରେ କଷିକି ଭାଜି ରଖିଥିବା ଅଣ୍ଡାକୁ ପକାଇକି ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ,
ଧନିଆ ପତ୍ର ପକାଇକି ରେଡ଼ି କରିଦେବା ଅଣ୍ଡା ଚଟପଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।